ହେଲା ଆମେ ଆଉ କହିପାରିବୁନି। ଆଉ ସେ ତାର ଚାରିଟା ଝିଅ, ତା ସ୍ତ୍ରୀ, ସେଇଥିପାଇଁ ତାର ଟିକେ ଟେନସନ୍ରେ ରୁହେ ସବୁବେଳେ।
ବାପା, କ'ଣ ଦୋଷ କରିଥିଲୁ ଆମେ? ଆମେ ଝିଅ ବୋଲି ଆମକୁ ପର କରିଦେଇ ଚାଲିଗଲ ଅଫେରା ରାଇଜକୁ। ନିଜ ଇଚ୍ଛାରେ ଆମେ ଝିଅ ହୋଇ ଜନ୍ମ ହୋଇନଥିଲୁ। ଭଗବାନ ତ ଆମକୁ ଝିଅ ରୂପରେ ଜନ୍ମ କରିଥିଲେ। ଏଥିରେ ଆମର ଦୋଷ ରହିଲା କେଉଁଠି? ଆମେ ଚାରି ଚାରିଟା ଝିଅ ହେଲୁ ବୋଲି ଆମ ଉପରେ ରାଗିଗଲ, ଆଉ ଆମେ ଦୁନିଆ ବିଷୟରେ କିଛି ବୁଝିବା ପୂର୍ବରୁ ଆମ ହାତ ଛାଡ଼ିଦେଇ ଚାଲିଗଲ ବହୁ ଦୂରକୁ, ଯେଉଁଠାରୁ ଆଉ କେବେ ବି ଫେରିପାରିବନି। କେମିତି ବଞ୍ଚିବୁ ଆମେ? କିଏ ଦେବ ଆମକୁ ସାହାରା? ହଁ ଆଜ୍ଞା, ଏ ଯେଉଁ ହୃଦୟ ବିଦାରକ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କନେଇବିନ୍ଧା ରାମପୁର ଗ୍ରାମର ଦୃଶ୍ୟ। ରାମପୁର ଗ୍ରାମର ସନ୍ତୋଷ ମହାନ୍ତି ତାଙ୍କର ସ୍ତ୍ରୀ ଏବଂ ଚାରି ଝିଅଙ୍କୁ ଘରେ ଛାଡ଼ି ଦୀର୍ଘ ଦିନ ହେଲା ଦାଦନ ଶ୍ରମିକ ଭାବେ ବାହାର ରାଜ୍ୟରେ ରହି କାମ କରୁଥିଲେ। ବହୁ ଅଭାବ ଅନଟନ ଭିତରେ ନିଜର ପରିବାର ପୋଷଣ କରୁଥିଲେ। ଭାବିଥିଲେ ନିଜର ପୁଅ ସନ୍ତାନଟି ଜନ୍ମ ନେବ ଏବଂ ଦୁଃଖ ଦୂର ହୋଇଯିବ। କିନ୍ତୁ ବିଧିର ବିଧାନ, ସନ୍ତାନ ଜନ୍ମ ହେଲେ ସତ, କିନ୍ତୁ ପୁଅ ବଦଳରେ ଗୋଟାଏ ପରେ ଗୋଟାଏ ଚାରି ଚାରିଟା ଝିଅ ଜନ୍ମ ନେଲେ, ଯେଉଁଥିପାଇଁ ସନ୍ତୋଷ ସବୁବେଳେ ମାନସିକ ଚିନ୍ତାରେ ଥିଲେ। ତାଙ୍କ ସ୍ତ୍ରୀଙ୍କ କହିବା ଅନୁଯାୟୀ, ବାହାର ରାଜ୍ୟରେ କାମ କରୁଥିବା ସନ୍ତୋଷ ଦୀର୍ଘ ଦିନ ପରେ ଟ୍ରେନ୍ ଯୋଗେ ନିଜ ଘରକୁ ଫେରୁଥିଲେ ଏବଂ କ'ଣ ନିଜ ମନରେ ଭାବିଲେ, ଘରକୁ ଫୋନ୍ କରି କହିଲେ, ମୁଁ ଆଉ ଘରକୁ ଫେରିବି ନାହିଁ କି ଚାରି ଚାରିଟା ଝିଅଙ୍କ ବୋଝ ନେଇପାରିବି ନାହିଁ। ଫୋନ୍ କରିବାର କିଛି ଘଣ୍ଟା ପରେ ଜିଆର୍ପି ପୋଲିସର ଫୋନ୍ ଆସିଲା ଘରକୁ। ତାପରେ ଘର ଲୋକ ପହଞ୍ଚିବା ପୂର୍ବରୁ ସନ୍ତୋଷ ଚଳନ୍ତା ଟ୍ରେନ୍ରୁ ଖସିପଡ଼ି ଜୀବନ ହାରି ସାରିଥିଲେ। ଆଜିକା ଦୁନିଆରେ ପୁଅ ଝିଅର କିଛି ଫରକ ନଥାଇ ବି ସରକାର ଝିଅଙ୍କ ପାଇଁ ଯୋଜନା ଉପରେ ଯୋଜନା କରୁଥିଲେ ମଧ୍ୟ ଝିଅଙ୍କ ବୋଝକୁ ନେଇ ଏମିତି ଜୀବନ ହାରିବା ସତରେ ଦୁଃଖଦ ଘଟଣା। ଏବେ ଚାରି କୁନି କୁନି ଝିଅଙ୍କୁ କେମିତି ମଣିଷ କରିବେ, ତାକୁ ନେଇ ଚିନ୍ତାରେ ସ୍ତ୍ରୀ ସସ୍ମିତା।
ସେ ହେଉଛି ଘରକୁ ଆସିନଥିଲେ। ମୋ ଝିଅ ଜନ୍ମ ହେଲା ପରେ 3 ମାସର ହେଇଥିଲା, ସେ ଘରକୁ ଆସିଥିଲେ। 9 ମାସ ହେଲା ଆସିନଥିଲେ। ଆସୁ ଆସୁ ବାଟରେ ଦୁର୍ଘଟଣା ଘଟିଲା। ଆମେ ସବୁ ଆସିଲା ବେଳେ କଥା ହେଇଥିଲୁ ଯେ ସେ କହିଲେ ମୁଁ ହେଉଛି ଟ୍ରେନରେ ବସିଛି। 4ଟା ବେଳକୁ ଶୁଣିଲା ବେଳକୁ ସେ ଖବର ପାଇନୁ ଯେ ସେ ମୃତ୍ୟୁ ହେଇଯାଇଛନ୍ତି। କେମିତି ଚଳିବୁ? ସ୍ୱାମୀ ଚାଲିଗଲା, ଦୁଃଖରେ ରହିଛୁ। ଚାରି ଚାରିଟା ଝିଅ, ତାଙ୍କୁ ନେଇକି ଚଳେଇବା ଭାରି କଷ୍ଟ। ଆଉ କେମିତି ଚଳିବୁ? ଛୁଆ ବି ଖାଇତେ ପିଇତେ ଦେଇ ଦେବା ପାଇଁ ମୋ ପାଖରେ କ୍ଷମତା ନାହିଁ। ଚାହୁଁଛୁ ସରକାର କିଛି ସାହାଯ୍ୟ କଲେ ଚଳନ୍ତୁ। ଛୁଆ ଏଇକ୍ଷଣି ଗୋଟେ ଷଷ୍ଠରେ ପାଠ ପଢ଼ୁଛି, ଆଉ ତିନିଟା ଛୁଆ ମୋର ଗୋଟେ ଦ୍ୱିତୀୟରେ ପଢ଼ୁଛି, ଆଉ ଦୁଇଟା ଛୋଟ ଛୋଟ ଛୁଆ, ଗୋଟେ 3 ମାସର, ଗୋଟେ 4 ବର୍ଷର।
ପରିବାରରେ ପୁଅକୁ ହରାଇ ମା ବି ବେସାହାରା। ସରକାର ଏହି ଚାରି ଝିଅଙ୍କ ପାଠପଢ଼ା ସହିତ ରକ୍ଷଣାବେକ୍ଷଣ ଏବଂ ପରିବାରକୁ କିଛି ସାହାଯ୍ୟ କରିଲେ ଏହି ଅସହାୟ ପରିବାର ଉପକୃତ ହୁଅନ୍ତେ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଏହି ଖବର ପ୍ରସାରଣ ପରେ ସରକାରଙ୍କ ଉପରେ କି ପ୍ରଭାବ ପକାଉଛି ଏବଂ ଲୋକମାନେ ଏଥିରୁ କ'ଣ ଶିକ୍ଷା ପାଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା।
ଆଜ୍ଞା, ସନ୍ତୋଷ କୁମାର ମହାନ୍ତି ସେ ଗୋଟେ ଅଭାବୀ, ମାନେ ଦୀନ ଦରିଦ୍ର ଘର ପିଲା। ତାର ରୋଜଗାର ବୋଲି କିଛି ନଥିଲା। ଏଠି ଗାଁରେ କାମ କରିକି ପେଟ ପୋଷିବା ଏ ଯେଉଁ 300 ଟଙ୍କା ମଜୁରୀରେ ତାକୁ ବହୁତ ମାନେ ଅସମ୍ଭାଳ ହୋଇପଡ଼ିଥିଲା। ସେ ଏଇଥିପାଇଁ ସେ ବାହାରକୁ ଗୁଜୁରାଟକୁ ଦାଦନ ଖଟିବା ପାଇଁ ଯାଇଥିଲା। ଯଦି ଯାଇଥିଲା, ତାର ଚାରୋଟି ଝିଅ, ଚାରୋଟି ଝିଅ, ଏଇ ଯେଉଁ ତିନିଟା ଝିଅ ଆଗରୁ ହେଇଥିଲେ। ତାପରେ ଯେତେବେଳେ ଆଉ ଗୋଟେ ଝିଅ ହେଇଗଲା, ଆଉ ସେ ପୁରା ନିଜକୁ ପୁରା ଡିପ୍ରେସ୍ ହେଇଗଲା। ଯାଇକି ସେ ନିଜକୁ ଏତେ ଡିପ୍ରେସ୍ ହେଇଗଲା, ସେ ନିଜକୁ ନିଜେ ସେ ବି କହିଲା, ମୁଁ ଆଉ ସୁଇସାଇଡ଼୍ କରିଦେବି, ମୁଁ ଆଉ ପାରିବି ନାହିଁ। କାହିଁକିନା ଦେବାକୁ ଏ ଯେଉଁ ଆଜ୍ଞା ଛୁଆଟି ଜନ୍ମ ହେଇଛି, ମାନେ ଏତେ ଦୁଶ୍ଚିନ୍ତାରେ ତା ମାଆର କ୍ଷୀର ହେଉନି, ସେ ଛୁଆଟିକି ଚୁଡ଼ା ଗୁଣ୍ଡ ଚାଉଳ ଗୁଣ୍ଡ କରିକି ତାକୁ ଖାଇତେ ଦେଉଛନ୍ତି। ପଇସା ନାହିଁ ଯେ କି ଅନ୍ୟ ଛୁଆମାନେ ଲାକ୍ଟୋଡେକ୍ସ ସେରେଲାକ୍ସ ସବୁ ଖାଇଲା ବେଳେ ସେ ଛୁଆଟି ଖାଇତେ ପାଉନାହିଁ ଆଜ୍ଞା। ଭାତ ଗଣ୍ଡେ ତାକୁ ଦଳିକି ଚକଟିକି ଆଳୁ ସହିତ ଏଇ ଛୋଟିଆ ସେ 4 ମାସର ଛୁଆ ତାକୁ ଖାଇତେ ଦେଉଛନ୍ତି। ଏ କଥା ମୁଁ ସମସ୍ତ ଓଡ଼ିଶାର, ଭାରତର ଯେଉଁ ଭାଇମାନେ ଦେଖୁଛନ୍ତି ୟାକୁ, ମୁଁ ସମସ୍ତଙ୍କୁ ମିଡ଼ିଆ ଆଗରେ ହାତ ଯୋଡ଼ିକି ଅନୁରୋଧ କରୁଛି ଯେ କି ଯେଉଁ ସହୃଦୟ ବ୍ୟକ୍ତିମାନେ ଆପାତତଃ କିଛି କିଛି ଦେଲେ ତାର ଏ ଯେଉଁ ଚାରିଟା ଛୁଆ ଅଛନ୍ତି, ସେ ଭରଣ ପୋଷଣ ହେଇପାରିବେ। ସେଇ ଛୋଟିଆ ଛୁଆଟି ଗୋଟେ ଦାନା ଖାଇବା ପାଇଁ ନାହିଁ। କୁହନ୍ତୁ, 4 ମାସର ଛୁଆ ଯଦି ଭାତ ଆଳୁ ଦଳା ଖାଏ, ଚାଉଳ ଗୁଣ୍ଡ ଖାଏ, ଚୁଡ଼ା ଗୁଣ୍ଡ କିଣିବାକୁ ପଇସା ନାହିଁ। ଏଇ କଥା ଦୁଃଖ କଥା। ସରକାରଙ୍କୁ ବି ଅନୁରୋଧ କରୁଛି, ଯଦି ସରକାରଙ୍କ ତରଫରୁ କିଛି ହେଇପାରନ୍ତା, ତାହେଲେ ସେ ଛୁଆଟି ଆଉ ତା'ର ସ୍ତ୍ରୀଟି ବହୁତ ଭରଣ ପୋଷଣ ତାଙ୍କର ହେଇପାରନ୍ତା।